ଥରେ ଗୁରୁ ନାନକଙ୍କର ପ୍ରବଚନ ଚାଲିଥିଲା ବେଳେ ତାଙ୍କର ଜଣେ ଶିଷ୍ୟ ତାଙ୍କ କାନ ପାଖରେ ଆସି କହିଲା ଯେ ଆଜି ଲଙ୍ଗରରେ ଖାଇବା ଟିକେ ସମାପ୍ତ ହେଇଗଲାଣି, କିନ୍ତୁ ଶିଷ୍ୟ ବହୁତ ଅଛନ୍ତି ଯେଉଁମାନଙ୍କ ପାଇଁ ଖାଦ୍ୟ ଆହୁରି ଅଧିକ ଦରକାର। ତ ନାନକ କ'ଣ କଲେ? ତୁରନ୍ତ ତାଙ୍କ ସାମ୍ନାରେ ବସିଥିବା ଶିଷ୍ୟମାନଙ୍କ ଆଡ଼େ ଚାହିଁଲେ ଏବଂ କହିଲେ, ତମ ପାଖରେ ଯେଉଁ ବବୁଲ ଗଛ ଅଛି ତା ପାଖକୁ ଯାଅ ଏବଂ କୁହ ଯେ ଗୁରୁଜୀ କହିଛନ୍ତି ଆମ ବାକି ଶିଷ୍ୟମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଦିଅ। ତ ଗଛଟା କେମିତି ଭୋଜନର ବ୍ୟବସ୍ଥା କରିବ ବୋଲି ସେମାନେ ଏପଟ ସେପଟ ହେଲେ, ୟାକୁ ତାକୁ ଅନେଇଲେ। ତାଙ୍କ ଭିତରୁ ଥିଲେ ଭାଇ ଲରେନ୍ସ। ସେ ଉଠିଗଲେ ଏବଂ ବବୁଲ ଗଛ ପାଖରେ ଯାଇ କହିଲେ ଯେ ଗୁରୁଜୀ କହିଛନ୍ତି ଅନ୍ୟ ଯେଉଁ ଶିଷ୍ୟମାନେ ଭୋଜନ କରିନାହାନ୍ତି ସେମାନଙ୍କ ପାଇଁ ଆପଣ ଭୋଜନର ବ୍ୟବସ୍ଥା କରନ୍ତୁ। ସାଙ୍ଗେ ସାଙ୍ଗେ କ'ଣ ହେଲା ନା ଗଛରୁ ବହୁତ ଗୁଡ଼ିଏ ଫଳ, ମିଠେଇ, ଏମିତି ବହୁତ ଗୁଡ଼ିଏ ଜିନିଷ ତଳେ ପଡ଼ିଲା ଏବଂ ସେ ତାକୁ ଏକାଠି କରିକି ଆଣିଲେ ଏବଂ ଲଙ୍ଗରରେ ଯେଉଁମାନେ ଖାଇନଥିଲେ ସେମାନଙ୍କୁ ପ୍ରସାଦ ଭାବରେ ବାଣ୍ଟି ଦିଆଗଲା। ଆଉ ଥରେ କ'ଣ ହେଇଛି ନା ଏକନାଥଙ୍କର ଜଣେ ଶିଷ୍ୟ ଥିଲେ ପୁରନପୋଡ଼ି। ମହାରାଷ୍ଟ୍ରରେ ପୁରନପୁରୀ ବୋଲି ଗୋଟେ ଖାଦ୍ୟ ମାନେ ଗୋଟେ ପୁଡ଼ି ହୁଏ, ଯେଉଁ ତା ଭିତରେ କିଛି ମିଠା ଚଣା ଡାଲିର କିଛି ମିଠା ଜିନିଷ ପୁରେଇକି ଏଭଳିଆ ଗୋଟେ ଖାଇବା ଜିନିଷ। ତ ପୁରନପୁଡ଼ି ସେ ଭଲ ପାଏ ବୋଲି ଶିଷ୍ୟ ଜଣକ ତା ନାଁ ଲୋକମାନେ ପୁରନପୁଡ଼ି ରଖିଦେଇଥିଲେ। ବେଶୀ ଶିକ୍ଷା ନୈତିକତା ନଥିଲା, ଶିକ୍ଷାଗତ ଯୋଗ୍ୟତା ନଥିଲା, କିନ୍ତୁ ସମର୍ପିତ ଥିଲା। ତ ଏକନାଥଙ୍କର ଶେଷ ସମୟ ବେଳକୁ ତାଙ୍କର ଗୋଟେ ଗ୍ରନ୍ଥ ସମାପ୍ତ ହେଇନଥିଲା। ତ ସେତେବେଳେ ସେ ଶିଷ୍ୟମାନଙ୍କୁ ଡାକି କହିଲେ, ଏ ଗ୍ରନ୍ଥ ମୋତେ ଲାଗୁନି ମୁଁ ଶେଷ ପର୍ଯ୍ୟନ୍ତ ସମାପ୍ତ କରିପାରିବି ବୋଲି, ଆଉ ଏ ଗ୍ରନ୍ଥ ସମାପ୍ତ କରିବା ପାଇଁ ଆପଣ ତୁମେମାନେ ସବୁ ମୁଁ ଯିବା ପରେ ପୁରନ ପୋଡ଼ାକୁ ଏ ଦାୟିତ୍ୱ ଦେଇଦେବ। ତ ଶିଷ୍ୟମାନେ ପରସ୍ପର ପରସ୍ପରକୁ ଦେଖିଲେ, କହିଲେ, ଏତେ ଜ୍ଞାନୀ, ବଡ଼ ବଡ଼ ଜ୍ଞାନୀ ଥାଉ ଥାଉ ଆପଣ ତାକୁ ଦେଉଛନ୍ତି? ସେ କହିଲେ, ସେ ହିଁ ପୂରଣ କରିବ। ଏବଂ ବାସ୍ତବିକ ଏକନାଥ ଯିବା ପରେ ପୁରନପୋଡ଼ା ହିଁ ତାଙ୍କର ଗ୍ରନ୍ଥକୁ ମାନେ ପୂର୍ଣ୍ଣ କରିଥିଲେ। କହିବାର ତାତ୍ପର୍ଯ୍ୟ ହେଉଛି ଗୁରୁ ପ୍ରତି ଶିଷ୍ୟ କେତେ ସମର୍ପିତ ସେଇଟା ଦେଖାଯାଏ। ଶିକ୍ଷାଗତ ଯୋଗ୍ୟତା ବିଲକୁଲ ନୁହେଁ, କେବଳ ଭାବନା ଏବଂ ଶ୍ରଦ୍ଧା ଆବଶ୍ୟକତା। ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନ। ଏ କଥା ବହୁତ ସମୟ ଦେଖାଯାଇଛି। ରାମକୃଷ୍ଣ ପରମହଂସ ଥରେ ମା କାଳୀଙ୍କୁ ଏ କଥା କହିଲେ ଯେ ମା, ତୁ ଏତେ ମୋ ପାଖକୁ ଏତେ ଜ୍ଞାନୀ ଶିଷ୍ୟ ପଠାଉଛୁ, ମୋ ପାଖରେ ତ କିଛି ଜ୍ଞାନ ନାହିଁ, ମୁଁ ଲେଖିପାରୁନି ନିଜ ନାଁ ବି। ତ ମା କାଳୀ କହିଲେ, ସେମାନଙ୍କର ଜ୍ଞାନ ସବୁ ଏଇଭଳିଆ ଦେଖ। ସେ ଗୋଟେ ସାଇଡ଼ରେ ଦେଖିଲେ ଯେ ମଣିଷର ମଳ ସବୁ ରଖାହେଇଛି, ପାହାଡ଼ ଭଳିଆ ଜମା ହେଇଛି। କହିଲେ, ସେ ଜ୍ଞାନ ଗୁଡ଼ାକ ଯେପର୍ଯ୍ୟନ୍ତ ସେ ଭୁଲି ନ ଯାଇଛି ସେ ପର୍ଯ୍ୟନ୍ତ ସେ ମୋ ଜ୍ଞାନ ତାକୁ ମିଳିବନି। ତ ଗୁରୁଜୀ ମଧ୍ୟ ଏ କଥା କହୁଥିଲେ ଯେ କେହି ତାଙ୍କୁ ଯେତେବେଳେ ପଚାରନ୍ତି, ଗୁରୁଜୀ ଏଠି ତ ଶିକ୍ଷିତ ଲୋକଙ୍କର କାମ, ମୋତେ ଆପଣ ଡକେଇଲେ? ଚୌହାନଜୀ ବୋଲି ଜଣେ ଥିଲେ। ତ ଗୁରୁଜୀ କହିଲେ, ବେଟା, ଶିକ୍ଷିତ ଲୋକମାନଙ୍କର ଶିକ୍ଷାକୁ ଭୁଲେଇବାକୁ ଲମ୍ବା ସମୟ ଲାଗିବ, ଆଉ ତୋ ପାଖରେ ସେଇ ଶିକ୍ଷା ଯେହେତୁ ନାହିଁ, ତୁ ମୋ ଶିକ୍ଷାକୁ ଜଲ୍ଦି ହଜମ କରିପାରିବୁ। ତ ଏଇଭଳି ଭାବରେ ଗୁରୁଙ୍କ ପାଖରେ ସମର୍ପିତ ଜୀବନ ଆବଶ୍ୟକ।